ବିଭିନ୍ନ ଶୈବପୀଠ ଗୁଡ଼ିକ ମହାଶିବରାତ୍ରିରେ ଶିବ ପଞ୍ଚାକ୍ଷରୀ ମନ୍ତ୍ରରେ କମ୍ପିଛି। ମନ୍ଦିର ବେଢ଼ାରେ ଓ ବାହାରେ ଶତାଧିକ ଶ୍ରଦ୍ଧାଳୁ ଉଜାଗର ରହି ଜାଗର ଜାଳିଛନ୍ତି। ଓମ୍ ନମଃ ଶିବାୟ, ହର ହର ମହାଦେବ, ଜୟ ଶିବଶମ୍ଭୁ ଉଚ୍ଚାରଣ କରି ମହାଦୀପ ଉଠିବାକୁ ଏକ ଲୟରେ ଅନେଇ ରହିଥିଲେ। ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳି ସାଙ୍ଗକୁ ହର ହର ମହାଦେବ ଡାକରେ ମନ୍ଦିର ପରିବେଶ ପ୍ରକମ୍ପିତ ହୋଇ ଉଠୁଥିଲା। ଶେଷରେ ବହୁ ପ୍ରତୀକ୍ଷାର ଅନ୍ତ ଘଟି ମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁସାରେ ନୀତି ନିର୍ଘଣ୍ଟ ଅନୁଯାୟୀ ବିଭିନ୍ନ ଶୈବପୀଠରେ ମହାଦୀପ ଉଠିଥିଲା। ଶତାଧିକ ଶ୍ରଦ୍ଧାଳୁ ମହାଦୀପ ଦର୍ଶନ କରିଛନ୍ତି। ଏଥିସହିତ ବ୍ରତଧାରୀମାନେ ଜାଗର ବ୍ରତ ଭାଙ୍ଗିଛନ୍ତି। ବ୍ଲକର ପଞ୍ଚାୟତରେ ଥିବା ଧବଳେଶ୍ୱର, ଲଟା ମହାଦେବ, ଜଳେଶ୍ୱର, ଲେପା ଦକ୍ଷିଣେଶ୍ୱର, ଚାରିକୋଣିଆ ଶିବ ମନ୍ଦିର, ଲଙ୍କାଗଡ଼ ଶ୍ରୀ ଶ୍ରୀରାମେଶ୍ୱର ସମସ୍ତ ଶୈବପୀଠ ପବିତ୍ର ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମନ୍ଦିର ସହିତ ବେଢ଼ା ଚତୁଃପାର୍ଶ୍ୱକୁ ମହାଶିବରାତ୍ରି ପାଇଁ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଥିଲା। ଶୈବପୀଠ ଗୁଡ଼ିକରେ ଜାଗର ଅମାବାସ୍ୟା ପାଇଁ ରବିବାର ପ୍ରାତଃ 3 ଘଟିକାରୁ ମହାଦେବଙ୍କ ଦ୍ୱାରଫିଟା, ପହୁଡ଼ ଭାଜି, ଅବକାଶ, ମଇଲମ, ଉପଚାର ପୂଜା, ନବବସ୍ତ୍ର ପରିଧାନ, ବାଳଭୋଗ, ସାହାଣ ମେଲା ହୋଇ ସର୍ବସାଧାରଣଙ୍କ ଦର୍ଶନ ହୋଇଥିଲା। ଦିନ 11 ଘଟିକାରେ ନୀତିଭୋଗ ଓ ଖେଚୁଡ଼ି ଲାଗି ହୋଇଥିଲା। ସନ୍ଧ୍ୟା ସମୟରେ ମହାଶିବରାତ୍ରି ଅବସରରେ ସନ୍ଧ୍ୟା ଆରତୀ, ବିଭିନ୍ନ ଶୈବପୀଠରେ ପ୍ରସିଦ୍ଧ ଚୂଡ଼ାଘଷା ଭୋଗ ଲାଗି ପରେ ଶ୍ରଦ୍ଧାଳୁଙ୍କର ଦର୍ଶନ ଲାଗି ରହିଥିଲା। ରାତ୍ରିରେ ଶୈବପୀଠ ଗୁଡ଼ିକରେ ରୁଦ୍ରାଭିଷେକ, ମହାଦୀପ ପୂଜନ, ବେଢ଼ା ପରିକ୍ରମା କରାଯାଇ ବିଳମ୍ବିତ ରାତିରେ ମହାଦୀପ ଉଠିଥିଲା। ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ମନ୍ଦିର କମିଟି ପକ୍ଷରୁ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀଙ୍କୁ ସହଯୋଗ ନିମନ୍ତେ ଅନୁରୋଧ କରାଯାଇଥିଲା। କମିଟିକୁ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ଥାନା ଅଧିକାରୀ ପ୍ରବୋଧ କୁମାର ଲେଙ୍କା ପ୍ରତିଶ୍ରୁତି ଦେଇ ସମସ୍ତ ମନ୍ଦିରରେ ପୋଲିସ ମୁତୟନ କରିଥିଲେ। ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।